ହଁ, ଟୁପୁନାଇ ଘାଟ। ହଁ, ଟୁପୁନାଇ ଘାଟ କୋଉଟା?
ସେଇଟା ଏଇନା ଯାଉଛୁ ଯୋଉଠି।
ସେଇଟା ହିଁ, ତାକୁ ହିଁ କୁହାଯାଏ ସୁନାମଣି।
ହଁ।
ଆଚ୍ଛା, ଠିକ ଅଛି।
ମୟୂରଭଞ୍ଜର ପରମ୍ପରା, ସଂସ୍କୃତି ଏଇସବୁ ଜାଗା ବଜାୟ ରଖିଛି। ଏଠି ବ୍ରେକ୍ ବି କାମ ଦେଉନି ଗାଡ଼ିର। ସିରିୟସଲି, ବ୍ରେକ୍ ବି କାମ ଦେଉନି। ଚନ୍ଦନ, ଯଦି ବ୍ରେକ୍ କାମ ନଦେଲା, ଓହ୍ଲେଇକି ଟାଣିବୁ। ଏଇ ଜିନିଷ ମୟୂରଭଞ୍ଜକୁ ପୁରା ଆମେ ବୁଲି ବୁଲିକି ଆପଣମାନଙ୍କୁ ଦେଖେଇବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଛାଡ଼ିକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲିବୁ, ତାପରେ ଆଉଟ୍ ଅଫ୍ ଓଡ଼ିଶା, ତାପରେ ଆଉଟ୍ ଅଫ୍ ଇଣ୍ଡିଆ। ଆପଣମାନେ ପୁରା ଲାଗିକି ଥାଆନ୍ତୁ ଆମ ସହ। ସମୀର ଭାଇଙ୍କର ବଜେଟ୍ ଆସିଲେ ଆମେ ମାଇକ୍ ଲଗେଇବୁ, ସେତେବେଳେ ପୁରା ଲାଉଡ୍ ଭଏସ୍ରେ କହିବୁ। ଏବେ ବଜେଟ୍ର ସର୍ଟ ପାଇଁ ଆମକୁ ଚିଲେଇ କହିବାକୁ ପଡ଼ୁଛି।
Losing myself in the endless memories of the
Welcome to my new vlog. ତ ଗାଇଜ୍, ଆଜି ଆମେ ଯାଉଛୁ ସୁନାମଣି, ତ ଚାଲନ୍ତୁ ଯିବା। ତ let's go guys. ଏବେ ଚନ୍ଦନ ଘରକୁ ଆମେ ଆସିଥିଲୁ, ତାପରେ ଏବେ ବାହାରିକି ଯିବା। ତ ଚାଲନ୍ତୁ ଗାଇଜ୍। ତ ଗାଇଜ୍, ବର୍ତ୍ତମାନ ଆମେ ସୁନାମଣି ଗେଟ୍ ଯେଉଁଟା ଅଛି ସେଇ ପାଖକୁ ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖିପାରୁଥିବେ, ସେଇ ଗେଟ୍ଟା ସାମ୍ନାରେ ଅଛି। ସାମ୍ନାକୁ ଦେଖାଅ ବ୍ରୋ। ହଁ, ତ ଚାଲନ୍ତୁ ଏବେ ଭିତରକୁ ଯିବା। ବ୍ରୋ, କିଛି କିଛି କୁହ ଏଇ ଗାଁ ବିଷୟରେ। ଏଇଟା ହେଉଛି ଆମର ଡୁମରିଆ ଗାଁରେ ପଡ଼ୁଛି। ଆଉ ଏଇ ଗାଁଟା ପରେ ଯାଇକି ଆସିବ ଆମର ଯେଉଁଟା ସୁନାମଣି ଜଙ୍ଗଲ ବିଚ୍ ଅଛି ସେଇଟା।
ଯେଉଁମାନେ ନେଟ୍ ଚଲେଇତେ ଇଚ୍ଛା, ସେମାନେ କେବେ ଏଠିକି ଆସିବେନି, ନେଟୱାର୍କ ପାଇବେନି।
ହଁ, ନେଟ୍ ପରେ ଚଲେଇବ। ଚଲୋ।
ସମୀର ଭାଇ, କେତେ ଦିନ, କେତେ ଥର ହେଲା ଏଇଠିକି ଆସିବା ନା ଫାର୍ଷ୍ଟ ଟାଇମ୍?
ମୁଁ ଫାର୍ଷ୍ଟ ଟାଇମ୍ ନାହିଁ, ଏଇଠି ଆସିଛି ମୁଁ ତିନି ଚାରି ଥର ହେଇଯିବ ଆସିଛି। ତ ଆଜି ଆଉ ଥରେ ଯାଉଛୁ।
ଆଉ ଚନ୍ଦନ?
ଚନ୍ଦନର ଆଜି ଫାର୍ଷ୍ଟ ଟାଇମ୍।
ଆଉ ଆମ ତିନି ଜଣ ତ ଜାଣିପାରୁଥିବେ ୱେଷ୍ଟବେଙ୍ଗଲ ଟ୍ରିପ୍।
ଆହା ୟା।
ଯୋଉ ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହବ, ସେଇ ବ୍ଲଗ୍ଟା ଯାଇକି ଦେଖିପାରିବେ।
ଠିକ୍ ଅଛି।
Let's go.
ରୁହ, ଟୁପୁନାଇ ଘାଟ। ଏଇଟା ପୁରୁଣା ପାଣି ଗାଁ ନା?
ହଁ।
ହଁ, ଟୁପୁନାଇ ଘାଟ। ହଁ, ଟୁପୁନାଇ ଘାଟ କୋଉଟା?
ସେଇଟା ଏଇନା ଯାଉଛୁ ଯୋଉଠି।
ସେଇଟା ହିଁ, ତାକୁ ହିଁ କୁହାଯାଏ ସୁନାମଣି।
ହଁ।
ଆଚ୍ଛା, ଠିକ ଅଛି। ତ ଗାଇଜ୍, ଏଇଠି ଟିକେଟ୍ ଦେଖିପାରୁଥିବେ, ଏଇଟା କାଟି ଦେଇଛୁ। ତ ବର୍ତ୍ତମାନ ଯିବା, ଚାଲନ୍ତୁ। ଆଉ ମାଉସୀମାନେ ସେପଟୁ ବି କାଠ ନେଇକି ଆସୁଛନ୍ତି। ଚନ୍ଦନ, ଏଇଟା ଧର, ଧର ଚନ୍ଦନ ଏଇଟା।
ଆଗକୁ ରାସ୍ତା ପୁରା ଘାଟି ଭଳିଆ ଅଛି।
ପୁରା ଜଙ୍ଗଲ ରାସ୍ତା ଅଛି।
ପୁରା ଘାଟି ରାସ୍ତା।
ପୁରା ସ୍ଲୋ ସ୍ଲୋ ଯିବା ପାଇଁ ପଡ଼ିବ।
ଯିଏ ବି ଆସିପାରିବେନି, ତାଙ୍କୁ ଆମେ ପୁରା ଆଜିର ଭ୍ୟୁ ଦେଇଦେବୁ, ପୁରା ସୁନାମଣିର ଟୋଟାଲ ଭ୍ୟୁ ଦେଇଦେବୁ। ସିଏ ଘରେ ବସିକି ବି ଏନ୍ଜୟ କରିପାରିବେ।
ଆଉ ଟିକେ ଲାଉଡରେ କୁହ, ଲାଉଡ।
ବର୍ତ୍ତମାନ ଦେଖିପାରୁଥିବେ, ପୁରା ଜଙ୍ଗଲ ଏରିଆ ହେଇଛି, ପୁରା ମଜା ଏରିଆ। ସହର ଫହରରେ ତ ଏମିତି ଜାଗା ଦେଖିତେ ହିଁ ମିଳିବନି। କେବଳ ମୟୂରଭଞ୍ଜର ପରମ୍ପରା, ସଂସ୍କୃତି ଏଇସବୁ ଜାଗା ବଜାୟ ରଖିଛି। ଥରେ ରେକମେଣ୍ଡ କରିବା ଭିଜିଟ୍ କରିବା ପାଇଁ ଗୋଟେ ଭୀମକୁଣ୍ଡ, ସୁନାମଣି, ଆଗକୁ ଗଲେ ଯମଦ୍ୱାର ଅଛି।
ଉଠା ଉଠା। ଭାଇ, ଏବେ ବର୍ତ୍ତମାନ ପୁରା ଉହ୍ଲାଇ ରାସ୍ତାଟା ଅଛି, ତ ଚାଲନ୍ତୁ ଯିବା ଯିବା।
ଫ୍ରଣ୍ଟ ଭ୍ୟୁ ଦେଖ, ଫ୍ରଣ୍ଟ ଭ୍ୟୁ, ସାଇଡ୍ ଭ୍ୟୁ, ମାନେ
ପୁରା ଧୂଳି ହେଇଯାଇଛି।
ଏଠି ବ୍ରେକ୍ ବି କାମ ଦେଉନି ଗାଡ଼ିର। ସିରିୟସଲି, ବ୍ରେକ୍ ବି କାମ ଦେଉନି। ଆଡ଼ଭେଞ୍ଚର କରୁଛନ୍ତି ୟାର।
ପୁଣି ଆମେ ଟ୍ରିପଲିଂ କରୁଛୁ।
ଏଇଟା ତ ଷ୍ଟାର୍ଟିଂଟା।
ଆଉ ସେଇଠି ମାଉସୀ ମାନେ ବୋଧେ କାଠ ପାଇଁ ଆସିଥିଲେ।
ଆଗେ ଆଗେ ଦେଖ, ହତା ଏଇଠି ବୁଲିବାକୁ ଆସିବାର ଅଛି ମାନେ ଆଗେ ଗାଡ଼ିର ବ୍ରେକ୍ ଠିକ୍ କରିବାର ଅଛି।
ବିନା ବ୍ରେକ୍ରେ ଗାଇଜ ଆସିହେବ ନାହିଁ।
ଆମର ବ୍ରେକ୍ ନାହିଁ, କେତେ ହଇରାଣ ହଉଛୁ ଆମେ।
ଆରାମସେ ଆରାମସେ।
ଚନ୍ଦନ, ଯଦି ବ୍ରେକ୍ କାମ ନଦେଲା, ଓହ୍ଲେଇକି ଟାଣିବୁ।
ପଛ ଆଡ଼ୁ ଧରିଥିବୁ ହେଲା, ନହେଲେ ଉପରେ ଉପରେ ଦେଖ ପାହାଡ଼ିଯିବ। ଭଲ ପ୍ଲାନ୍ ତ କରୁଛୁ ମାରିବା ପାଇଁ।
ଫ୍ରଣ୍ଟ ଭ୍ୟୁଟା ଦେଖାଅ ସମୀର ଭାଇ।
କଞ୍ଚା ରାସ୍ତା।
ଟାଇପ୍ ଜିନିଷ ମୟୂରଭଞ୍ଜକୁ ପୁରା ଆମେ ବୁଲି ବୁଲିକି ଆପଣମାନଙ୍କୁ ଦେଖେଇବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଉ ବହୁତ ଶୀଘ୍ର ଆମେ ମୟୂରଭଞ୍ଜ ଛାଡ଼ିକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲିବୁ, ତାପରେ ଆଉଟ୍ ଅଫ୍ ଓଡ଼ିଶା, ତାପରେ ଆଉଟ୍ ଅଫ୍ ଇଣ୍ଡିଆ। ଆପଣମାନେ ପୁରା ଲାଗିକି ଥାଆନ୍ତୁ ଆମ ସହ, ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା। କ'ଣ କହୁଛ ସମୀର ଭାଇ?
ଆଜ୍ଞା, ନିହାତି, ନିଶ୍ଚୟ ବୁଲା, ଏଇଟା ଗୋଟେ କଥା ନା।
ହଁ, ଆଉ ସର୍ଟସ୍ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍ରେ ପୋଷ୍ଟ ହେଉଛି, ଇନଷ୍ଟାଗ୍ରାମରେ ପୋଷ୍ଟ ହେଉଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇ ଦିଆହେବ। ଇନଷ୍ଟାରେ ଫଲୋ ଆଉ ଫେସବୁକ୍ରେ ଫଲୋ କରିଦେବେ। ଆଉ ଯଦି ଆପଣ ବି କିଛି ଏମିତି ଭଲ ଜାଗା ଜାଣିଛନ୍ତି, ଆମକୁ ରେକମେଣ୍ଡ କରିପାରିବେ, ଆମେ ନିହାତି ସେଠିକି ଯାଇକି ବ୍ଲଗ୍ ବନେଇବୁ ସେ ଏରିଆକୁ।
ଭାଇ, ଖତରନାକ ରାସ୍ତା ଅଛି।
ଏପଟେ ବର୍ଷା ଦିନେ ଆସିବ।
ବର୍ଷା ଦିନେ ବହୁତ କାଦୁଅ ହୁଏ ଆଉ ରାସ୍ତା ବି ଆଉ ଟିକେ ଖାଲ ହେଇଯାଏ।
ଏଇଟା ଆମେ ବର୍ତ୍ତମାନ ତଳକୁ ଓହ୍ଲଉଛୁ, ଉଠିଲା ବେଳେ କୋଉ ପରିସ୍ଥିତି ହେବ ସେଇଟା ଭାବି ପାରୁଥିବେ, ପୁଣି ଟ୍ରିପଲିଂ ଅଛି।
ଜଣକୁ ୟାକୁ ଓହ୍ଲେଇ ଦବା କଥା ଭାଇ, ତୁ ଚାଲି ଚାଲିକି ଆସୁ ଫାଇନାଲ।
ନା ଭାଇ, ସେମିତି କରୁନି।
ତୋତେ ସେମିତି କରାହବ।
ଆରେ ଚନ୍ଦନର ଘର ଏଇଠି ହେଲା, ସେ ସୁନାମଣି ଆସିନି, ଆମେ ତିନି ଚାରି ଥର ଆସିସାରିଛୁ।
ତୁ ଚାଲି ଚାଲିକି ପଳେଇ ଆସୁ ହେଲା।
ସୋନାମଣିର କୋଉଟା ଇଏ ଆମ ଭିଡ଼ିଓ ଯଦି ଅମ୍ବାନୀ ପାଖରେ ପହଞ୍ଚି ପାରୁଛି, ତାହେଲେ ଜିଓ ନେଟୱାର୍କ ଗୋଟେ ଲଗା ହବ ସୋନାମଣିରେ, ରେକମେଣ୍ଡେସନ୍।
#Ambani।
#RelianceJio। Airtel ଲଗେଇଦେଲେ ଚଳିବନି ନା, ଜିଓ ଦରକାର ଏଠି, ଜିଓ ୟୁଜର ବହୁତ।
ଓ ଭାଇ, ସାମ୍ନାରେ ଭିଉଟା ଦେଖନ୍ତୁ, ପୁରା ଅସମ ହେଇଛି କଷ।
ଏଠି ଟିକେ ମିସମ୍ୟାଚ୍ ହବ, ଯାଇକି କୁଆଡ଼େ ଗାଡ଼ି ରହିବ।
ମିସମ୍ୟାଚ୍ ହଉ, ୱେବ୍ ସିରିଜ ପଳେଇ ଆସିବ। ଓ ଭାଇ, ଏଇଟା ଗୋଟେ ଖତରନାକ ମାଙ୍କଡ଼ ଅଛି ଏଇଠି, ଛଡ଼ୁଆନ ମାଙ୍କଡ଼ ଅଛି।
ଗାଇଜ୍, ବହୁତ ଶୀଘ୍ର ଆମେ ୟୁଟ୍ୟୁବରେ ଲାଇଭ୍ ଆସିବାକୁ ଯାଉଛୁ। ଏମିତି ଟୋଟାଲ୍ ଗୋଟେ ବ୍ଲଗିଂ, ଯେତେ ସମୟ ଆମେ ବୁଲିବୁ ଟୋଟାଲ୍ ଲାଇଭ୍ରେ ବୁଲିବୁ। ୟୁଟ୍ୟୁବରେ ଲାଇଭ୍ ଭିଡ଼ିଓ ହେବ ପୁରା, ରନ୍ଧା ବଢ଼ା, ଖିଆ ପିଆ ଟୋଟାଲ୍ ଆପଣ ଲାଇଭ୍ ଦେଖିପାରିବେ।
ଟ୍ରାଏ କରିବା।
ଆମେ ଯିବାଠୁ ଆସିବା ଯାଏ ଟୋଟାଲ୍ ଲାଇଭ୍ ରହିବୁ। ତ ଏମିତି ସପୋର୍ଟ ବନେଇ ରଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଶୀଘ୍ର ଏଇଟା ହେବାକୁ ଯାଉଛି। ସମୀର ଭାଇଙ୍କର ବଜେଟ୍ ଆସିଲେ ଆମେ ମାଇକ୍ ଲଗେଇବୁ, ସେତେବେଳେ ପୁରା ଲାଉଡ୍ ଭଏସ୍ରେ କହିବୁ। ଏବେ ବଜେଟ୍ର ସର୍ଟ ପାଇଁ ଆମକୁ ଚିଲେଇ କହିବାକୁ ପଡ଼ୁଛି। ବହୁତ ଶୀଘ୍ର ଏଟା ବି ହେଇଯିବ, ଆପଣମାନଙ୍କ ସପୋର୍ଟ ରହିଲେ ଏଟା ବି ନିହାତି ହେଇଯିବ। ବହୁତ ଶୀଘ୍ର ଲାଇଭ୍ ବି ଆସିବ। ଲାଇଭ୍ରେ ଟୋଟାଲ୍ ଗୋଟେ ଲଙ୍ଗ୍ ବ୍ଲଗ୍ ପୁରା ଲାଇଭ୍ରେ ହେବ। ଆମେ ଯିବା ସେଠି, ଖାଇବା ବନେଇବା। ଆଉ ଯଦି ଏଟା ଆପଣମାନଙ୍କ ଏରିଆ ବି ହେଇଥାଏ, ଆପଣମାନଙ୍କୁ ଇନଭାଇଟ୍ ବି ରହିବ, ଆପଣମାନେ ଆସିବେ, ସାଙ୍ଗରେ ବ୍ଲଗ୍ ବନେଇବା, ଖିଆପିଆ କରିବା। ଭଲ ଜାଗା ଅଛି ଯଦି ରେକମେଣ୍ଡ କରନ୍ତୁ। ବହୁତ ଶୀଘ୍ର ଏମିତି ଗୋଟେ ହେବ, ଲାଇଭ୍ରେ ଟୋଟାଲ୍ ଜର୍ଣ୍ଣି ହେବ, ଟୋଟାଲ୍ ବ୍ଲଗ୍ ଜର୍ଣ୍ଣି ଲାଇଭ୍ରେ ହେବ, ଏଡ଼ିଟ୍ ନୋ, ଏଡ଼ିଟ୍ ନୋ କିଛି, ଟୋଟାଲ୍ ଲାଇଭ୍, ୟୁଟ୍ୟୁବ୍ ଲାଇଭ୍ରେ ଆମେ ଆସିବା।
ଆପଣମାନେ ଗାଇଜ୍ ରହିଥାନ୍ତୁ ବ୍ଲଗରେ।
ଦେଖନ୍ତୁ ଆଗରେ କେତେ ଲୋକ ଆସି ଏଇ ଟାଇମ୍ଟା ହିଁ ବୁଲିବାର।
ଆସିଛନ୍ତି କିଛି।
ଆଉ ସମୀର ଭାଇ, ଟିକେ ଓୟୋ ରୁମ୍ ବି ଦେଖେଇ ଦିଅନ୍ତୁ।
ओके, ओयो इधर नहीं है ब्रो।
इधर इधर, right side, right side, left side, left side.
କାଟିଦେଲେ କିଏ?
ହଁ।
ତ ଗାଇଜ୍, ଦେଖିପାରୁଥିବ ଆମେ ସୁନାମଣି ବିଚ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। କିଛି ଲୋକ ଆସିଛନ୍ତି, ଚାଲନ୍ତୁ ଆଗକୁ ଆଉ ଟିକେ ଯିବା।
ଭିଡ଼ ରୁହେ।
ଗାଇଜ୍, ବର୍ତ୍ତମାନ ଆମେ ପୁରା ଭିତର ସାଇଡ଼କୁ ପଳେଇ ଆସିଛୁ ଆଉ ସେପଟେ ସେଇ ଦୁଇ ଜଣ ଗାଧଉଛନ୍ତି, ଏପଟେ ଦେଖିପାରୁଥିବେ। ତ ଏବେ ମୁଁ ବି ଗାଇଜ୍ ବର୍ତ୍ତମାନ ଗାଧେଇବା, ତାପରେ ପୁଣି ଥରେ ବାହାରିବା ଆଉ ଏନ୍ଜୟ କରିବା।
Empty streets, but I keep searching for your trace in the dark. Losing myself in the endless memories of the end right from the start. You're an obsession in my head, I can't forget your eyes. Your kisses burn my skin, I feel so empty inside.
ତ ଗାଇଜ୍, ଆମେ ବର୍ତ୍ତମାନ ଏବେ ଗାଧେଇକି ବାହାରିଲୁ ଆଉ ସମସ୍ତେ ବି ବାହାରି ଗଲେ। ଏପଟେ ଚନ୍ଦନ ଫନ୍ଦନ ସମସ୍ତେ ଅଛନ୍ତି। ତ ଆମେ ବାହାରି ଯାଇଛୁ, ତ ପଳେଇବା। ଆଉ ଦେଖିପାରୁଥିବେ ଲାଷ୍ଟ ଭିଉଟା କିଛି ଏମିତି ଅଛି, ଏପଟେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ପଳେଇବା। ଗାଇଜ୍, ବର୍ତ୍ତମାନ ବହୁତ ବଡ଼ ଘାଟି ଅଛି ଆଉ ଗାଇଡର ଅଛି ପ୍ରସନ୍ନ।
ଏକ୍ସପର୍ଟ।
ବଞ୍ଚିଗଲୁ।
ସେ ସାର୍ ଉଠି ପାରିଥିବେ ରେ।
ଆରାମସେ।
ଗାଡ଼ି ସର୍ଭିସ ନ ହେଇଥିଲେ।
ଏଇ।
ନାଇଁ, ଆମର ଏଟା ଉଠି ହେଇଥିଲା ଯୋଉ ବସ୍।
ହଁ।
ବସ୍ ଉଠିଗଲା ମାନେ ଟ୍ରେନ୍ ଉଠିଯିବ।
Your kisses burn.